ମହାଶକ୍ତିଙ୍କର ମହାଭେଟ। ଚୀନର ଟିଆନଜିନରେ 2 ଦିନିଆ ଏସସିଓ ସମ୍ମିଳନୀ। ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଓ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ଟ୍ରମ୍ପଙ୍କର ଟାରିଫ ସମେତ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ଆଲୋଚନା। ଗୋଟିଏ ମଞ୍ଚରେ ଏକାଠି ହେବେ ମୋଦି, ଜିନପିଙ୍ଗ, ପୁଟିନ ଓ ସରିଫ। କାହିଁକି ତୁଟିଗଲା ଟ୍ରମ୍ପ ମୋଦି ସମ୍ପର୍କ? ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭାରତ ଗସ୍ତ ରଦ୍ଦ। ନ୍ୟୁୟର୍କ ଟାଇମ୍ସର ରିପୋର୍ଟ। 2025ରେ କ୍ୱାଡ ସମ୍ମିଳନୀରେ ସାମିଲ ହେବେନି ୟୁଏସ୍ ରାଷ୍ଟ୍ରପତି। ଟ୍ରମ୍ପଙ୍କ ନୋବେଲ ପ୍ରସ୍ତାବକ ହେବାକୁ ମନା କରିଥିଲେ ମୋଦି। ଆଜି ଘୋଷଣା ହୋଇପାରେ 9 ନୂଆ ଏନ୍ଏସି। ସ୍ୱାୟତ୍ତ ଶାସନ ଦିବସରେ ଭେଟି ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ତାଲିକାରୁ ବାଦ ଆଶାୟୀ ସହରବାସୀଙ୍କ ମଧ୍ୟରେ ଉତ୍କଣ୍ଠା। 2025 ଅଗଷ୍ଟରେ ଘୋଷଣା ହୋଇଥିଲା 12 ଏନ୍ଏସି। ତୁଟୁନି ସାର ବିବାଦ। ଚଢ଼ା ଦରରେ ସାର ବିକ୍ରିକୁ ନେଇ ରାସ୍ତା ରୋକ। ମାଲକାନଗିରି କାଲିମେଳାରେ 326 ନମ୍ବର ଜାତୀୟ ରାଜପଥ ଅବରୋଧ। ଅଟକି ରହିଛି ଗାଡ଼ି ମୋଟର। ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ମୂଲ୍ୟରେ ବିକ୍ରି କରୁଥିବାରୁ ତେଜିଲା ଜନଅସନ୍ତୋଷ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜରେ ବାଘର ପାଦଚିହ୍ନ ଠାବ। କଲରାପତରିଆ ନା ମହାବଳ ହୋଇନି ସ୍ପଷ୍ଟ। ତେବେ ନଜର ରଖିଛି ବନ ବିଭାଗ। ବିଭିନ୍ନ ସ୍ଥାନରେ ପାଟ୍ରୋଲିଂ କଡ଼ାକଡ଼ି। ଏପଟେ ବାଙ୍କି କୁଆମଡ଼ା ଗାଁରେ ହାତୀ ଆତଙ୍କ। ଏବଂ ଆହୁରି 3 ଦିନ ବର୍ଷିବ। ଆଜିଠୁ ପୁଣି ବଢ଼ିବ ବର୍ଷାର ପରିମାଣ। 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜୁଳି ଓ ଘଡ଼ଘଡ଼ି ପାଇଁ 24 ଜିଲ୍ଲାକୁ ଆଲର୍ଟ। ମୌସୁମୀ ଟ୍ରପଲାଇନ୍ ପ୍ରଭାବରେ 2 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା।